ନବମ ରାଉଣ୍ଡର ଫଳାଫଳ ଆମେ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ନବମ ରାଉଣ୍ଡ ଶେଷ ସୁଦ୍ଧା 14,077 ଭୋଟରେ ଆଗୁଆ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜୟ ମହାପାତ୍ରଙ୍କ ଠାରୁ ଏବଂ 53,732 ଖଣ୍ଡ ଭୋଟ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା ନବମ ରାଉଣ୍ଡ ଶେଷରେ ସାବିତ୍ରୀ ଅଗ୍ରୱାଲ ବିଜୟ ମହାପାତ୍ରଙ୍କ। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ଦଶମ ରାଉଣ୍ଡ ମଧ୍ୟ ସରିଯାଇଛି। ଦଶମ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିଯାଇଛି। ଦଶମ ରାଉଣ୍ଡ ଶେଷ ସୁଦ୍ଧା ଆପଣ ଟିଭି ସ୍କ୍ରିନରେ ଯେଉଁ ରେଜଲ୍ଟ ଆପଣ ଦେଖୁଛନ୍ତି, ଦଶମ ରାଉଣ୍ଡରେ 58,000ରୁ ଅଧିକ ଭୋଟ ପାଇଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଏବଂ 14,958 ଭୋଟରେ ଆଗୁଆ ଅଛନ୍ତି। 14,077 ଯେଉଁଟା ଥିଲା, 14,958 ବର୍ତ୍ତମାନ ଦଶମ ରାଉଣ୍ଡରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କ ଠାରୁ। ତ 58,919 ଭୋଟ ମିଳିଛି ସାବିତ୍ରୀ ଅଗ୍ରୱାଲଙ୍କୁ ଦଶମ ରାଉଣ୍ଡ ଶେଷରେ ଏବଂ ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିକୁ ମିଳିଛି 43,961 ଭୋଟ ଏବଂ ଜୟନ୍ତ ମହାନ୍ତି ତାଙ୍କୁ ମିଳିଛି କଂଗ୍ରେସର ଜୟନ୍ତ ମହାନ୍ତିଙ୍କୁ 1539 ଖଣ୍ଡ ଭୋଟ ମିଳିଛି। ଦଶମ ରାଉଣ୍ଡର ଗଣତି ଶେଷ ହୋଇଛି। ଦଶମ ରାଉଣ୍ଡର ଫଳାଫଳ ଆସିଯାଇଛି, ଅର୍ଥାତ୍ ଆଉ ମାତ୍ର 7ଟି ରାଉଣ୍ଡର ଫଳାଫଳ ବାକି ରହିଛି। ଦଶମ ରାଉଣ୍ଡର ଗଣତି ଶେଷ ସୁଦ୍ଧା 14,000ରୁ ଅଧିକ ଭୋଟରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ସାବିତ୍ରୀ ଅଗ୍ରୱାଲ। ଆଉ 7 ରାଉଣ୍ଡର ଗଣତି ବାକି ଅଛି। ବର୍ତ୍ତମାନ ଗରଦପୁର ବ୍ଲକର ଗଣତି ଚାଲିଛି ଏବଂ ଗରଦପୁର ବ୍ଲକରେ ଯାହା ବର୍ତ୍ତମାନ ସୁଦ୍ଧା ସ୍ଥିତି ଖବର ଆସୁଛି, 14,000ରୁ ଅଧିକ ଭୋଟରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ଏବଂ ବିଶେଷ କିଛି ପରିବର୍ତ୍ତନ ଆସିନାହିଁ। ଯେଉଁ କଥା ବିଜେପି ପକ୍ଷରୁ କୁହାଯାଉଥିଲା ଯେ ଗରଦପୁର ଯେତେବେଳେ କାଉଣ୍ଟିଂ ହେବ ସେତେବେଳେ ରିଭର୍ସ ହେଇପାରେ ଏ ସ୍ଥିତି, କିନ୍ତୁ ବାସ୍ତବରେ ସେଭଳି କିଛି ଦେଖିବାକୁ ମିଳିନାହିଁ। ଅବଶ୍ୟ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ, କିନ୍ତୁ ବିଜେପି ବହୁତ କିଛି ଭଲ ଫଳାଫଳ ବିଜେପି ସପକ୍ଷରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହିଁ। ଗରଦପୁରରୁ ଦଶମ ରାଉଣ୍ଡର ଫଳାଫଳ ଶେଷ ହୋଇଛି। 14,500ରୁ ଅଧିକ ଭୋଟରେ ଆଗୁଆ ଚାଲିଛନ୍ତି ସାବିତ୍ରୀ ଅଗ୍ରୱାଲ ବିଜୟ ମହାପାତ୍ରଙ୍କ ଠାରୁ। ଆମ ସହିତ ନୂଆ ପ୍ୟାନେଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଇତିମଧ୍ୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜେଶ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରୁ ଏବଂ ବିଶ୍ୱଜିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୁ ଜନତା ଦଳରୁ ଏବଂ ପୂର୍ବରୁ ଆମ ସହିତ ଅଛନ୍ତି ରାଜୀବ ପଟ୍ଟନାୟକ କଂଗ୍ରେସ ପକ୍ଷରୁ। ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ରାଜେଶ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଏବଂ ଯେଉଁ କଥା କୁହାଯାଉଥିଲା ଗରଦପୁରରେ ଆପଣଙ୍କର ସ୍ଥିତି ଭଲ ରହିବ ଏବଂ ଯାହା ବି ଆମେ ଦେଖିଥିଲେ ପାର୍ଲାମେଣ୍ଟ ନିର୍ବାଚନ ସମୟରେ ବି, କିନ୍ତୁ ସେଭଳି ରାଜେଶ ବାବୁ ଦେଖିବାକୁ ମିଳିନାହିଁ। ଗରଦପୁରର କାଉଣ୍ଟିଂ ଆରମ୍ଭ ହୋଇସାରିଲାଣି, ଗୋଟେ ରାଉଣ୍ଡ ସରିଲାଣି।
ନାଇଁ, ଗରଦପୁରର ଆରମ୍ଭ ଜଷ୍ଟ ହେଲା। ଆପଣଙ୍କ କହିବା ଅନୁସାରେ 10 ରାଉଣ୍ଡ ଗଲା, 8 ରାଉଣ୍ଡ କାଉଣ୍ଟିଂ ଥିଲା ଆପଣଙ୍କର ଡେରାବିଶ ବ୍ଲକର, ଯେଉଁଥିରେ ବିଜେଡ଼ିର ପ୍ରାର୍ଥୀ 13,876 ଭୋଟ ଲିଡ୍ରେ ଥିଲେ। ବର୍ତ୍ତମାନ ମାର୍ଶାଘାଇର ଦୁଇଟି ରାଉଣ୍ଡରେ ସରିଲା ଆପଣଙ୍କ ଇଏରେ। ବର୍ତ୍ତମାନ ଯେଉଁ 9 ଆଉ ଦଶମ ରାଉଣ୍ଡ ଥିଲା ମାର୍ଶାଘାଇର, ମାର୍ଶାଘାଇରେ ପ୍ରାୟତଃ ସମାନ ଅଛି, 1000 ଭୋଟର ଡିଫରେନ୍ସ ଅଛି। ଆପଣଙ୍କ କହିବା ଅନୁସାରେ ଯଦି ବର୍ତ୍ତମାନ ଦଶମ ରାଉଣ୍ଡ ଶେଷ ସୁଦ୍ଧା 14,900 ଭୋଟରେ ସେ ଆଗୁଆ ଅଛନ୍ତି ବୋଲି, ତେଣୁ ବର୍ତ୍ତମାନ ଯେଉଁ ଗରଦପୁରର 7ଟା ରାଉଣ୍ଡ ଅଛି ସେଇଥିରେ ହିଁ ଆମକୁ ଜଣାପଡ଼ିଯିବ, ସ୍ଥିତି ଆଉ ଟିକେ ସ୍ପଷ୍ଟ ହେଇଯିବ। ଆଉ କିଛି
ମାନେ ବ୍ୟବଧାନଟା କମେଇବେ ସିନା, କିନ୍ତୁ ଆପଣ ଏକୁ 14,000କୁ କାଟିକି ଆପଣଙ୍କ ପ୍ରାର୍ଥୀ ଜିତିବେ ଏବେ ବି ଆପଣ ଆଶା ରଖୁଛନ୍ତି?
ସେଟା ସମୟ ହିଁ କହିବ, ଆମେ ଟିକେ ଅପେକ୍ଷା କରିଗଲେ ବେଟର ହେବ। ମାନେ ଆଗରୁ କୌଣସି ସେମିତି ପ୍ରେଡିକ୍ସନ୍ ଦେବାକୁ ମୁଁ ଠିକ୍ ମନେ କରୁନି।
ସେଭଳି ହେଇପାରିବ କି? ସେଟା ତ ସମ୍ଭବ ହେଇନାହିଁ।
ନିଶ୍ଚିନ୍ତ ଗରଦପୁର ବ୍ଲକ ତାଙ୍କ ନିଜ ଏରିଆ କଥା, ତେଣୁ ତାଙ୍କ ନିଜ ଏରିଆରେ ଯଦି ସେମିତି ବିପୁଳ ଜନ ଆଶୀର୍ବାଦ ତାଙ୍କ ଉପରେ ଥିବ, ନିଶ୍ଚିନ୍ତ ରୂପରେ ସେ ମେକଅପ୍ ବି କରିପାରନ୍ତି।
ବିଶ୍ୱଜିତ ବାବୁ,
ଯେଉଁ କଥା କିନ୍ତୁ ଗୋଟିଏ ଜିନିଷ ମୁଁ ଖାଲି ଗୋଟିଏ କଥା କହୁଛି, ଯେଉଁ କଥା ବିଜୁ ଜନତା ଦଳର ମାନେ ନେତା ଏବଂ ତାଙ୍କର ବରିଷ୍ଠ ନେତାମାନେ ସବୁ କହୁଥିଲେ 30,000 40,000 ମାର୍ଜିନରେ ଜିତିବେ ବୋଲି, ସେଇଟା ଏଥିରୁ ତ ସ୍ପଷ୍ଟ କମ୍ ସେ କମ୍ ଜଣା ପଡ଼ିଯାଉଛି ଟ୍ରେଣ୍ଡରୁ ଯେ ବିଜୟ ମହାପାତ୍ରଙ୍କ ପ୍ରତି କେଉଁ ପ୍ରକାରର ପାଟୁକୁରାବାସୀଙ୍କର ଇଏ ରହିଛି, ସହାନୁଭୂତି।
ଓକେ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମନମୋହନ ସାମଲ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ। ଯେଉଁ କଥା କୁହାଯାଉଥିଲା ଭାରତୀୟ ଜନତା ପାର୍ଟିର ବିଜୟକୁ ନେଇକି ଏବଂ ଦଶମ ରାଉଣ୍ଡ ସରିଲାଣି, ବର୍ତ୍ତମାନ 14,900ରୁ ଅଧିକ ଭୋଟରେ ପଛୁଆ ଚାଲିଛନ୍ତି ବିଜୟ ମହାପାତ୍ର, କଣ ରହିବ ଆପଣଙ୍କର ପ୍ରତିକ୍ରିୟା? ଏବେ ବି ଆପଣ ଆଶାବାଦୀ କି ଯେ ବିଜେପି ଜିତିବ?
ବର୍ତ୍ତମାନ ତ କାଉଣ୍ଟିଂ ଆଉ 9 ରାଉଣ୍ଡ ଅଛି।
କିନ୍ତୁ ଯେଉଁ ଟ୍ରେଣ୍ଡ ଅଛି, ଡେରାବିଶ ତ ତାଙ୍କ ଲିଡିଂ ବ୍ଲକ ଥିଲା। ଡେରାବିଶ ତ କାଉଣ୍ଟିଂ ସରିକି ଆରମ୍ଭ ହେଉଛି ଏ ପାଖ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଲାଷ୍ଟ 9 ରାଉଣ୍ଡ କ'ଣ ହେଉଛି। କିନ୍ତୁ ଆଉ ଲୋକଙ୍କ ରାୟ ଯାହା ହବ ତାହେଲେ ତାକୁ ସ୍ୱୀକାର କରିବା। କିନ୍ତୁ ଅନିୟମିତତା, ଅନ୍ୟାନ୍ୟ ଜିନିଷ ଯେମିତି ରେଡ୍ ହ୍ୟାଣ୍ଡ ଧରା ପଡ଼ିଲା, ତାଙ୍କର ଭଙ୍ଗା ଭଙ୍ଗି ସେମାନେ କଲେ ରାସ୍ତାରେ, ବହୁତ ଅନିୟମିତତା ସେମାନେ କରିଛନ୍ତି, ଯୋଉଟା କରିକି ସେମାନେ ଇଲେକ୍ସନ ମ୍ୟାନିପୁଲେଟ୍ କରିଛନ୍ତି। ଏବଂ ଆମେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେଖିବା କ'ଣ ରେଜଲ୍ଟ ହେଉଛି।
ମାନେ ଯୋଉ କଥା ଅଭିଯୋଗ କରୁଛି ବିଜୁ ଜନତା ଦଳ ଯେ ଏଟା ପରାଜୟ ଆସନ୍ନ ଜାଣି ଏସବୁ ବାହାନା ଆପଣମାନେ ଖୋଜୁଛନ୍ତି।
ନାଇଁ, ବାହାନା ତ ହାରିବା ତ ହାରିବା ଠିକ ଅଛି। ସେମାନେ ମ୍ୟାନିପୁଲେଟ୍ କରି ଜିତି ପାରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ତ ମୁଁ ଦେବି ନିଶ୍ଚୟ। ସେମାନେ ମ୍ୟାନେଜମେଣ୍ଟରେ ମାଷ୍ଟର ସେମାନେ। ଆଉ ଇଲେକ୍ସନରେ ବୁଥରେ 17 ସିଟ୍ ଫର୍ମ ନଦେବା, ସେମାନେ ଅଫିସର ଧରିକି ରାସ୍ତାରେ ଚେଞ୍ଜ କରେଇବା, ଭଙ୍ଗାରୁଜା କରେଇବା, ମାଡ଼, ତାଙ୍କ ମାଡ଼ ହେବାର ଦୃଷ୍ଟାନ୍ତ ବି ରହିଲା। ସବୁ ସାରା ଓଡ଼ିଶାରେ ଏ କାର୍ଯ୍ୟ କରି କରି ସେମାନେ ସିଦ୍ଧହସ୍ତ ହେଇଛନ୍ତି। ତାକୁ ପୁଣି ଆମ ରଣନୀତି ଦୃଷ୍ଟିରୁ ଆମେ ଯୋଉ ଇଲେକ୍ସନ ଗୋଟେ ନିରପେକ୍ଷ ଅବାଧ ନିର୍ବାଚନ ହଉଥିଲା, ଯୋଉଠି ଗୋଟିଏ ବିଶ୍ୱାସ ଥିଲା ଯେ କୋଉଠି ପକ୍ଷପାତ ନଥିଲା, କିନ୍ତୁ ସେଟାକୁ ଏବେ ଷ୍ଟ୍ରାଟେଜିରେ ଆମେ ଯୋଡ଼ିବାକୁ ପଡ଼ିବ ଆମକୁ। ଇଲେକ୍ସନ ତାଙ୍କର ଲଢ଼ିଲେ ଆମକୁ ମଧ୍ୟ ସେକୁ ସତର୍କତା ସହିତ ଅବଲମ୍ବନ କରିବାକୁ ପଡ଼ିବ ସବୁ କଥା।
ସ୍ୱାଭିମାନ ଲଢ଼େଇ ଆପଣ କହୁଥିଲେ, ସ୍ୱାଭିମାନ ଜିତିବ, ପାଟକୁରାବାସୀଙ୍କର ସ୍ୱାଭିମାନ ସହିତ ବିଜୟ ମହାପାତ୍ରଙ୍କୁ ଯୋଡୁଥିଲେ, ଅସୁବିଧା କୋଉଠି ରହିଗଲା?
ନାଇଁ, ଭୋଟରେ ଦେଖନ୍ତୁ, ଭୋଟରେ ଲୋକଙ୍କର ଲୋକ ଦେଖ, ଓଡ଼ିଶା 50 ବର୍ଷ ପଛେଇ ଯାଇଛି, ଏଇଟା ସାଧାରଣ ଲୋକ କହିବେ, ସେଟା ତ ଦ୍ୱନ୍ଦ୍ୱ କାହା ମନରେ ନାହିଁ। ଜିତିବା ହାରିବା ତ ରାଜନୀତିରେ ଅଛି। ଆମେ ହାରିବାକୁ ସ୍ୱୀକାର କରିବା ଶିଖିଛୁ। ଆମେ ଜୀବନ ସାରା ଲଢ଼ି ଲଢ଼ି ହାରି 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 ଆମେ ଜିତିଛୁ ଏବଂ 50-60 ବର୍ଷ ବୋଧେ କୋଉ ଦଳ ହାରିକି ଦଳକୁ ପୁଣି ରିଭାଇଭ୍ କରିବ, ଏ ଗୋଟେ ଦଳ ଜନସଂଘ ଆଉ ଭାରତୀୟ ଜନତା ପାର୍ଟି। ଆମେ 91ରେ ଅଲ୍ଟରନେଟିଭ ଦେଶରେ ହେଲୁ, ଆମେ ଏବେ ଅଲ୍ଟରନେଟିଭ ଓଡ଼ିଶାରେ ହେଲୁ। ଆମେ ତ 3 ନମ୍ବର ଦଳର ଆମେ ଲଢ଼ିବାର ଯୋଉ ଇଏ, ସେ ଆଜି ମାନେ କଂଗ୍ରେସ ଲଢ଼ି ପାରୁନି, ମାନେ କ୍ଷମତାରେ 56 ବର୍ଷ ରହିଲା ପରେ ବି ଲଢ଼ି ପାରୁନି। ତେଣୁ ଲଢ଼ିବା ଆମେ ହାରିବା 2 ଦେଖିଛୁ, ଆମେ 303 ଦେଖିଛୁ। ତେଣୁ ଆମେ ସବୁ ଜିନିଷରେ ଆମେ ପୁଣି ସ୍ଥିତିକୁ ଆମେ ସୁଧାରିବା, ଆମ ଷ୍ଟ୍ରାଟେଜିରେ ବଦଳାଇବା। ଯୋଉ ନିରପେକ୍ଷତା ଅନ୍ୟାନ୍ୟ କଥା ଅଛି ତାକୁ ମଧ୍ୟ ବିଚାରକୁ ନେଇକି ଆମେ ଆଗାମୀ ଦିନରେ ଆମ ରଣନୀତି ତିଆରି କରିବା।
ଅର୍ଥାତ୍ ବିଜୁ ଜନତା ଦଳ ଓଡ଼ିଶାରେ ଏବେ ବି ଅଦ୍ୱିତୀୟ ବା ଅପ୍ରତିଦ୍ୱନ୍ଦ୍ୱୀ।
ମୁଁ ତାକୁ ସ୍ୱୀକାର କରିବି ନାହିଁ, ଯେହେତୁ ଗୋଟେ ନିରପେକ୍ଷ ନିର୍ବାଚନ ଯେପର୍ଯ୍ୟନ୍ତ ଆମେ ହେଇନାହିଁ, ଆଉ ଆମେ ଯୋଉଦିନ ପର୍ଯ୍ୟନ୍ତ ତାଙ୍କ କାଉଣ୍ଟର ସେଇ ଯୋଉ ନିରପେକ୍ଷତାକୁ ଆମେ ବର୍ତ୍ତମାନ ଯଦି ଆମେ ଷ୍ଟ୍ରାଟେଜି ତିଆରି କରିକି ଲଢ଼ିବା, ମତେ ଲାଗୁଛି ଲୋକ ତାଙ୍କ ମୁହଁରେ ହସ ନାହିଁ, ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ। ନିର୍ବାଚନରେ 112 ପାଇଲା ପରେ ବି ତାଙ୍କ ମନରେ ସରାଗ ନଥିଲା ଏବଂ ଜିତିବାର ଗୋଟେ ଇଏ ନଥିଲା। ତେଣୁ ଏକୁ ସହଜରେ ଗ୍ରହଣ କରିହେବନି। କିନ୍ତୁ ଓଡ଼ିଶାର ଦୁର୍ଭାଗ୍ୟ, ଆମର ଦୁର୍ଭାଗ୍ୟ, ଆମେ ତାଙ୍କ ଯୋଉ ରେଟ୍, ଯୋଉ ସ୍ତରକୁ ସେମାନେ ଯାଇଛନ୍ତି, ସେ ସ୍ତରକୁ ଯିବାକୁ ଆମେ ରୋକିପାରିନୁ ତାକୁ, ବୁଝିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଆପଣଙ୍କର ପ୍ରତିକ୍ରିୟା ପାଇଁ। ମନମୋହନ ସାମଲ, ବରିଷ୍ଠ ବିଜେପି ନେତା, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବିଶ୍ୱଜିତ ବାବୁ, ଆପଣ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ଅଭିଯୋଗ ଆଣିଲେ ଯେ ନିରପେକ୍ଷତା ଏଠି ରହିଲା ନାହିଁ ନିର୍ବାଚନରେ ଏବଂ ସବୁକିଛି ପ୍ରୟୋଗ କରିଦେଲେ ସାମ ଦାମ ଦଣ୍ଡ ଭେଦ ନିର୍ବାଚନ ଜିତିବା ପାଇଁ।
ମୁଁ ଡିସଏଗ୍ରି କରୁଛି। ଆଉ ଗୋଟେ କହୁଛି କି କୋଉଠି ନା କୋଉଠି ଏଠି ସମୟ ହେଇଗଲାଣି ଭାରତୀୟ ଜନତା ପାର୍ଟିର କି ସମୀକ୍ଷା କରିବା ପାଇଁ, ନିଜ ରିଫ୍ଲେକ୍ସନ୍ କରିବା ପାଇଁ ନିଜ ଭିତରେ କି ଇଲେକ୍ସନ୍ ପରେ ଇଲେକ୍ସନ୍ ପରେ ଇଲେକ୍ସନ୍ ହାରିବା ପରେ ବି they are unable to understand why they are losing. So it is for them to decide କ'ଣ କରିବା କଥା, କ'ଣ ନ କରିବା କଥା। ବଟ୍ ମୁଁ ଆଉ ଗୋଟେ ଦର୍ଶକଙ୍କ ଇନଫର୍ମେସନ୍ ପାଇଁ ଗୋଟେ କଥା ଆଣିବାକୁ ଚାହୁଁଛି କି ଆମେ ପୋଜିସନ୍ ନେଇଥିଲୁ ଏଇଆ କି ଯେମିତି 2-3 ମାସ ତଳରେ ଯେଉଁ ଜେନେରାଲ ଇଲେକ୍ସନ୍ ଗଲା, ସେଠି ଆମେ ଦେଖିଲୁ କି 3 ନମ୍ବରରେ ଥିବା ବିଜେପି 2 ନମ୍ବରକୁ ଆସିପାରିଛି ଆଉ 2 ନମ୍ବରରେ ଥିବା କଂଗ୍ରେସ 3 ନମ୍ବରକୁ ଯାଇଛି। ଲଗଭଗ ତାଙ୍କର ପରସେଣ୍ଟେଜ ଭୋଟ ବି ଯେଉଁଟା ଜେନେରାଲ ଇଲେକ୍ସନ୍ ଅଲ୍ ଓଡ଼ିଶା ଥିଲା, 38କୁ କଂଗ୍ରେସ ଥିଲା 37, ଇଏ 38କୁ ଗଲେ ଆଉ ଲଗଭଗ 17-18%କୁ କଂଗ୍ରେସ ଫେରି ଆସିଲା। ତ ବଟ୍ ଏଇଠି ଆଉ ଗୋଟେ ଆମ ପାଟକୁରା ଇଲେକ୍ସନ୍ ଆମେ ଆମର ଅପେକ୍ଷା କଂଗ୍ରେସର performance not up to the mark ଅଛି। ସୋ ଯେଉଁ କିଛିଟା ଗ୍ୟାପ୍ କଥା କହୁଥିଲେ ସାର୍ କି ଏତିକି ଗ୍ୟାପ୍ ଅଛି, ସେତିକି ଗ୍ୟାପ୍ ଅଛି, ଏଇ ଗ୍ୟାପ୍ର ଆକ୍ଚୁଆଲ ଗ୍ୟାପ୍ ଆସିଥାନ୍ତା ଯଦି କଂଗ୍ରେସ ଟିକେ ଫାଇଟ୍ ବେଟର୍ ଦେଇଥାନ୍ତା। ମୋତେ ଲାଗୁଛି କଂଗ୍ରେସର ୱାକଓଭରଟା, କଂଗ୍ରେସର ସମ୍ପୂର୍ଣ୍ଣ 2014ରେ ସେ 40,000 ଭୋଟ ପାଖାପାଖି ପାଇଥିଲେ, ସେଇ ଭୋଟଟା ବିଜେପି ଆଡ଼କୁ ଚାଲିଯାଇଛି ବହୁତ ଭାବରେ।
ଆଉ କିଛି ଆମ ଆଡ଼କୁ ବି ଆସିଛି, ବଟ୍ ବେଶୀ ଭାବରେ ବିଜେପି ଆଡ଼କୁ ଯାଇଛି, ଯେଉଁଥିପାଇଁ ସେ ଗ୍ୟାପ୍ଟା କମ୍ ଦେଖାଯାଉଛି। ବଟ୍ ଆମେ ଏବେ ବି ଆଶାବାଦୀ କି 30,000 ପ୍ଲସ୍ ମାଇନସ୍ 5,000 ଆମେ କହୁଥିଲୁ, 3-4 ହଜାର ଖଣ୍ଡେ ହେବ, ସେ ଗ୍ୟାପ୍ 25,000ରୁ ଉର୍ଦ୍ଧ୍ୱ ଯାଏ ବି ରହିବ। ଆଉ ଯେଉଁତକ ବ୍ଲକ୍ ୱାଇଜ୍ କଥା ଅଛି।
ନା, ଅଧାରୁ ଅଧିକ ରାଉଣ୍ଡ ବର୍ତ୍ତମାନ କାଉଣ୍ଟିଂ ସରିଲାଣି, 17 ରାଉଣ୍ଡରୁ 10 ରାଉଣ୍ଡ ଗଲାଣି, 14,900 ଭୋଟରେ ଆଗୁଆ ଅଛନ୍ତି। ତ ଆପଣଙ୍କୁ ଲାଗୁଛି ଯେ 25,000 ଏବେ ବି ଆପଣ ମାର୍ଜିନରେ ଜିତିବେ ବୋଲି?
ଆଜ୍ଞା, ଏଥିପାଇଁ ବି ଅଛି କି ଡେରାବିଶ ପାଖାପାଖି ଅଧା ଭୋଟର ମାଲିକ।
ଡେରାବିଶ ତ ସମ୍ପୂର୍ଣ୍ଣ ସରିଗଲାଣି କାଉଣ୍ଟିଂ,
ଏକ୍ଜାକ୍ଟଲି, that was 13,000 ଖଣ୍ଡେ ଲିଡ୍ ଆସିଥିଲା।
କିନ୍ତୁ ଗରଦପୁରରେ ଆପଣଙ୍କ ସ୍ଥିତି ଭଲ ନଥିଲା ପାର୍ଲାମେଣ୍ଟ ଇଲେକ୍ସନରେ।
ଭିତ ନଥିଲା, ସେଥିରେ ବହୁତ କାମ କରାହେଇଛି। Campaign has been intensified, people have worked on it door to door, door to door.
ନା, ଏତେ କାମ କରିଛନ୍ତି, ଆପଣ କହୁଛନ୍ତି 11,000 ଭୋଟ ଆହୁରି ଲିଡ୍ କରିବେ ଆପଣ ଗରଦପୁରରେ, ଯୋଉଥିପାଇଁ କି 25,000ରୁ ଅଧିକ ଭୋଟରେ ଜିତିବେ।
ଆଜ୍ଞା, ସେଇଟା ଜେନେରାଲ ଟ୍ରେଣ୍ଡ ବି ଆପଣ ଯଦି ପାନ୍ ଓଡ଼ିଶା ବି ଦେଖିବେ ଆଉ ଏମ୍ପିଙ୍କୁ ବି ଦେଖିବେ, ଯେତେବେଳେ ଆମ ମାନେ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିକୁ ବି ଦେଖିବେ, ଆମେ ଲଗଭଗ 40+% ଭୋଟ ପାଉଛୁ ସବୁ ଜାଗାରେ, 43, 42% ପାଖାପାଖି ପାଉଛୁ। ଆଉ ଏଇଠି ବି ସେଇ ଆଶା ରଖିବାକୁ ମୁଁ କିଛି ଆଉ କିଛି କାରଣ ଦେଖାଯାଉନି।
ଓକେ, ଏକାଦଶ ରାଉଣ୍ଡର ଫଳାଫଳ ବର୍ତ୍ତମାନ ସୁଦ୍ଧା ଆମ ସାମ୍ନାକୁ ଆସିଯାଇଛି। ଏକାଦଶ ରାଉଣ୍ଡର ଯାହା ସ୍ଥିତି ରହିଛି, ବିଜେଡି ପ୍ରାର୍ଥୀ 7,727 ଭୋଟରେ, 14,727 ଭୋଟରେ ଆଗୁଆ ଅଛନ୍ତି। ଅର୍ଥାତ୍ ଯୋଉ ମାର୍ଜିନ ଥିଲା, ମାର୍ଜିନ କିଛିଟା କମିଛି। ବର୍ତ୍ତମାନ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 49,000ରୁ ଅଧିକ ଭୋଟ ବର୍ତ୍ତମାନ ମିଳୁଛି ଏବଂ କଂଗ୍ରେସ ପ୍ରାର୍ଥୀ 1,600ରୁ ଅଧିକ ଭୋଟ ବର୍ତ୍ତମାନ ପାଉଛନ୍ତି। ଏକାଦଶ ରାଉଣ୍ଡ ବା 11th ରାଉଣ୍ଡର ଫଳାଫଳ ଆମ ସାମ୍ନାକୁ ଆସିଯାଇଛି। 14,700ରୁ ଅଧିକ ଭୋଟ ବର୍ତ୍ତମାନ ବ୍ୟବଧାନ ରହିଛି। 63,778 ଭୋଟ ପାଉଛନ୍ତି ସାବିତ୍ରୀ ଅଗ୍ରୱାଲ। ବିଜୟ ମହାପାତ୍ରଙ୍କୁ 49,060 ଭୋଟ ଏବଂ ଜୟନ୍ତ ମହାନ୍ତି 1,617 ଭୋଟ। ବ୍ୟବଧାନ ଯୋଉଟା ଥିଲା ସେଟା କମିଛି କିଛିଟା, କାରଣ ଆମେ ଯୋଉଟା ଦେଖୁଥିଲେ 14,958 ଥିଲା ଦଶମ ରାଉଣ୍ଡରେ, ଏକାଦଶ ରାଉଣ୍ଡରେ ସେଟା 14,727କୁ ଖସି ଆସିଛି। ତ ଏକାଦଶ ରାଉଣ୍ଡ ସରିଛି, ଆଉ 6ଟି ରାଉଣ୍ଡ ବାକି ରହିଲା, କିନ୍ତୁ ବ୍ୟବଧାନକୁ କେତେ ପରବର୍ତ୍ତୀ ରାଉଣ୍ଡରେ ଆଉ ଖସିବ କି, କେତେ ଖସିବ, ଏ ରାଉଣ୍ଡରୁ ଖସିକି ବିଜେପି ସପକ୍ଷରେ ରିଭର୍ସ କରିବ କି, ଏଭଳି ସ୍ଥିତି ସୃଷ୍ଟି ହୋଇପାରିବ କି, ତ ଅନେକ କିଛି ନିର୍ଭର କରୁଛି। ତ ଏକାଦଶ ରାଉଣ୍ଡର ଯେତେବେଳେ ଆସିଯାଇଛି ଫଳାଫଳ, 14,727 ଭୋଟରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ସାବିତ୍ରୀ ଅଗ୍ରୱାଲ। ଗରଦପୁର ବ୍ଲକ ଯାହାର ଗଣତି ବର୍ତ୍ତମାନ ଚାଲିଛି, ଯୋଉ କଥା କୁହାଯାଉଥିଲା ଗରଦପୁର ବ୍ଲକ ହେଉଛି ବିଜେପିର ଷ୍ଟ୍ରଙ୍ଗ ହୋଲ୍ଡ। ସେଠି ଆମେ ପାର୍ଲାମେଣ୍ଟ ନିର୍ବାଚନରେ ମଧ୍ୟ ଦେଖିଥିଲେ ଯେ ସେଠି ବିଜେପି ଭଲ ପ୍ରଦର୍ଶନ କରିଥିଲା ଏବଂ ତାହା ବୋଧହୁଏ ପ୍ରମାଣିତ ହୋଇଛି। ଅଜେଶ ମଲ୍ଲିକ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ଶକ୍ତି, ଏମିତି କହିବା 11 ରାଉଣ୍ଡର ଗଣତି ବର୍ତ୍ତମାନ ଶେଷ ହୋଇଛି ଏବଂ ଫଳାଫଳରୁ ଗୋଟେ ଜିନିଷ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ସୁଦ୍ଧା ବିଜେଡିର ଯେ ପ୍ରାର୍ଥିନୀ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ ବର୍ତ୍ତମାନ 14,727 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଏବଂ ଯଦି ଟୋଟାଲ ଭୋଟ ଉପରେ ନଜର ପକାଇବା, ତାହେଲେ ବିଜେଡିର ଭୋଟ ରହିଛି 63,787, ବିଜେପିର ରହିଛି 49,060 ଏବଂ କଂଗ୍ରେସର ରହିଛି 1617। ଯଦି କିନ୍ତୁ ଦେଖିବା 11 ରାଉଣ୍ଡର ଫଳାଫଳ ଉପରେ ଯଦି ନଜର ପକାଇବା, ଏଠି ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି ବିଜୟ ମହାପାତ୍ର ଆଗୁଆ ରହିଛନ୍ତି, କାରଣ 5099 ଖଣ୍ଡ ଭୋଟ ପାଇଛନ୍ତି। ଯେ ବିଜେଡିର ପ୍ରାର୍ଥିନୀ ରହିଛନ୍ତି 4868 ଖଣ୍ଡ ଭୋଟ, ମାନେ 231 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ବିଜୟ ମହାପାତ୍ର ଲିଡ୍ ନେଇଛନ୍ତି। କହିବା ଏଠି ଯେହେତୁ ଗର୍ଦ୍ଦପୁର ବ୍ଲକରେ ଆରମ୍ଭ ହେଉଛି, ଯାହା ମଧ୍ୟ କୁହାଯାଉଥିଲା ଯେ ଗର୍ଦ୍ଦପୁର ବ୍ଲକରେ ବିଜେପି ସାମାନ୍ୟ ଲିଡ୍ ନେଇପାରେ, ଏଠି ମଧ୍ୟ ତାର ମଧ୍ୟ ସ୍ପଷ୍ଟ ହୋଇଛି ଏବଂ 231 ଖଣ୍ଡ ଭୋଟରେ 11 ରାଉଣ୍ଡରେ ଲିଡ୍ ନେଇଛି ବିଜେପି। ଯଦି କୁହାଯିବ ସମ୍ପୂର୍ଣ୍ଣ ବର୍ତ୍ତମାନ 11,000 1,15,726 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା କାଉଣ୍ଟ ସରିଯାଇଛି ଏବଂ 11 ରାଉଣ୍ଡ କାଉଣ୍ଟ ସରିଛି, ଆଉ 7 ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ବାକି ଅଛି। ଦିଦି, ୟାର ଭିତରେ ବର୍ତ୍ତମାନ ଯାହା ଫଳାଫଳ ଆସୁଛି, 14,727 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି, କିନ୍ତୁ 11 ରାଉଣ୍ଡରେ ଯଦି କହିବା ତାହେଲେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି ବିଜୟ ମହାପାତ୍ର 231 ଖଣ୍ଡ ଭୋଟରେ। ଯେହେତୁ ଆଉ 7ଟି ରାଉଣ୍ଡ ରହୁଛି, ଯାହାକି ରହିଛି ବିଜେପି ଗର୍ଦ୍ଦପୁର ଏବଂ ମାର୍ଶାଘାଇ ବ୍ଲକର, ତାହେଲେ କିଛି ବି ପରିବର୍ତ୍ତନ ମଧ୍ୟ ସାମାନ୍ୟ ହୋଇପାରେ। କେତେ ମାର୍ଜିନ ରହୁଛି କିମ୍ବା ଏଟା କେତେ ଭରଣା କରାଯାଇପାରୁଛି ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯଦି କହିବା ଗର୍ଦ୍ଦପୁର ବ୍ଲକର କାଉଣ୍ଟିଂ ଆରମ୍ଭ ହୋଇଛି ଏବଂ ବିଜେପିର ପ୍ରାର୍ଥୀ 231 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି, ନିଶ୍ଚିତ ଭାବେ ଏଟା କୁହାଯାଇପାରିବ ବିଜେପି ପାଇଁ ସାମାନ୍ୟ ମଧ୍ୟ ଶୁଭ ସଂକେତ କୁହାଯାଇପାରିବ। ଆଗକୁ ମଧ୍ୟ ବଢିପାରେ, କାରଣ ଯଦି ଦେଖିବା ଲୋକସଭା ନିର୍ବାଚନରେ ମଧ୍ୟ ବିଜେପିର ମଧ୍ୟ ଗର୍ଦ୍ଦପୁର ବ୍ଲକରେ ଭଲ ରହିଥିଲା। କିନ୍ତୁ ବଡ଼ କଥା ହେଉଛି ଯୋଉ କଂଗ୍ରେସର ଯୋଉ ଭୋଟ ରହିଥିଲା ଲୋକସଭା ନିର୍ବାଚନରେ,
ଓକେ, କୁହନ୍ତୁ ଅଜେଶ।
ନିଶ୍ଚିତ ଭାବେ ଯଦି ସେ କଥା କହୁଥିଲୁ, ବର୍ତ୍ତମାନ ଯଦି କହିବା ଯେ କଂଗ୍ରେସର ଯୋଉ ଭୋଟ ରହିଥିଲା ଲୋକସଭା ନିର୍ବାଚନରେ ପାଖାପାଖି 12,000 ଭୋଟ, କିନ୍ତୁ ତାହା ମଧ୍ୟ ପ୍ରତିଫଳିତ ହୋଇପାରେ ନାହିଁ, କାରଣ ବର୍ତ୍ତମାନ କଂଗ୍ରେସ ମାତ୍ର 1617 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ରହିଛି, ତାର ଆବଦ୍ଧ ରହିଛି, କାରଣ 1617 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ପାଇଛି 11 ରାଉଣ୍ଡ ଶେଷ ସୁଦ୍ଧା। ତ ବିଜେଡି ଯୋଉ ମାତ୍ରାରେ ଆଗେଇ ଚାଲିଛି କିମ୍ବା ବିଜେପିର ଭୋଟ ମଧ୍ୟ ଯେଭଳି।
କିନ୍ତୁ କଂଗ୍ରେସର ଭୋଟ ବର୍ତ୍ତମାନ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କମିଯାଇଛି, କାରଣ ଲୋକସଭା ନିର୍ବାଚନ ଯେତିକି ଭୋଟ ପାଇଥିଲା ତାଠୁ ଅନେକ କମ୍ ରହିଛି। କିନ୍ତୁ ଯଦି ନଜର ପକାଇବା ସମ୍ପୂର୍ଣ୍ଣ ଭୋଟ ଉପରେ, କାରଣ ଲୋକସଭା ନିର୍ବାଚନରେ ପାଖାପାଖି ବିଜେଡିର ପ୍ରାର୍ଥୀ ଯିଏ ପାଖାପାଖି 85,000 ଭୋଟ ପାଇଥିଲେ, ବିଜେପିର ପ୍ରାର୍ଥୀ 78,000 ଭୋଟ ପାଇଥିଲେ, କଂଗ୍ରେସ ପାଖାପାଖି 12,000 ଭୋଟ। କିନ୍ତୁ ଯଦି କହିବା ଏଇ ଦୁଇ ଦଳ ମଧ୍ୟରେ, ତିନି ଦଳ ମଧ୍ୟରେ ଯଦି ସମନ୍ୱୟ ଦେଖିବା, ଯଦି ମାର୍ଜିନ ଦେଖିବା, କିନ୍ତୁ ଉଭୟ ଆଗେଇ ଚାଲିଛନ୍ତି। କିନ୍ତୁ କଂଗ୍ରେସର ଭୋଟ ଗୁଡ଼ା ଯଦି କହିବା ଲୋକସଭା ନିର୍ବାଚନରୁ ଅନେକ ପଛରେ ରହିଯାଇଛି। କିନ୍ତୁ ବର୍ତ୍ତମାନ 11 ରାଉଣ୍ଡ ନିର୍ବାଚନ ଭୋଟ ଗଣତି ସରିଛି, ଆଉ 7 ରାଉଣ୍ଡ ବାକି ରହିଛି। 7 ରାଉଣ୍ଡ ଯେହେତୁ ବିଜେପି ସାମାନ୍ୟ ଭଲ କରିଥିଲା ମାର୍ଶାଘାଇର କିଛି ପଞ୍ଚାୟତରେ ଏବଂ ଗର୍ଦ୍ଦପୁର କିଛି ପଞ୍ଚାୟତରେ, ନିଶ୍ଚିତ ଭାବେ ଏଟା ଆଶା ଉପୁଜିବ ବିଜେପି ନେତାଙ୍କ ମଧ୍ୟରେ ବା ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ସାମାନ୍ୟ ଆଶା ମଧ୍ୟ ଉପୁଜିବ, କାରଣ ଆହୁରି ମଧ୍ୟ 7 ରାଉଣ୍ଡ ବାକି ଅଛି। କିନ୍ତୁ ବର୍ତ୍ତମାନ ଯଦି କହିବା ବିଜେଡି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ବି 14,727 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ବି ଆଗୁଆ ରହିଛନ୍ତି। ଶକ୍ତି।
ଓକେ, ଧନ୍ୟବାଦ ଅଜେଶ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲା ଏବଂ ଏକାଦଶ ରାଉଣ୍ଡର ଫଳାଫଳ ଆସିଯାଇଛି ଆମ ସାମ୍ନାକୁ, ତାର ପୁଣି ଥରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ 14,727 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବର୍ତ୍ତମାନ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। କିନ୍ତୁ ଯେଉଁ ଦଶମ ଏବଂ ଏକାଦଶ ରାଉଣ୍ଡର ଯେଉଁ ବ୍ୟବଧାନ ଥିଲା ତାହା କମିଛି, ସାମାନ୍ୟ କମିଛି ଯଦିଓ, କିନ୍ତୁ କମିଛି, ରିଭର୍ସ କରୁଛି। ବିଶ୍ୱଜିତ ବାବୁ, 25,000 କଥା ଆପଣ କହୁଥିଲେ, କିନ୍ତୁ ଏଠି କମିଲାଣି। ମୁଁ ବିଶ୍ୱଜିତ ବାବୁ ଆପଣଙ୍କ ପାଖକୁ ଆସିବି। ଗଣେଶ୍ୱର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ। ଗଣେଶ୍ୱର ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯୋଉ କଂଗ୍ରେସ ପାର୍ଲାମେଣ୍ଟ ଇଲେକ୍ସନରେ ଏଇଠୁ 12,000 ଭୋଟ ପାଇଥିଲା, କିନ୍ତୁ ବର୍ତ୍ତମାନ ଏକାଦଶ ରାଉଣ୍ଡ ସରିଲାଣି, ମାତ୍ର 1700 ଭୋଟରେ ବର୍ତ୍ତମାନ ହାସଲ କରିପାରୁଛି। କଂଗ୍ରେସର ଏ ସ୍ଥିତି ଆହୁରି ତଳକୁ ତଳକୁ କାହିଁକି ଗଣେଶ୍ୱର ବାବୁ?
ତାଙ୍କ
ଗଣେଶ୍ୱର ବାବୁ, ସୁଧା ବେହେରା, ଆପଣ ଶୁଣିପାରୁଛନ୍ତି? ଓକେ, ଠିକ ଅଛି, ଆମେ ପରବର୍ତ୍ତୀ ସମୟରେ ଆସିବା। ବିଶ୍ୱଜିତ ବାବୁ, ରିଭର୍ସ ହେଉଛି ବର୍ତ୍ତମାନ।
ମୁଁ ଆପଣଙ୍କ ପ୍ରଶ୍ନକୁ ନେଇକି ଟିକେ ଫ୍ରେମ୍ କରୁଛି। ଯଦି ଆପଣ ଗ୍ୟାପ୍ଟାକୁ ହିଁ ଇସ୍ୟୁ ବୋଲି ଭାବୁଛନ୍ତି, then I think you have given it to BJD, ଆଉ ବିଜେଡିକୁ ଜିତ୍ ଆପଣ ଆଲଟ୍ କରିସାରିଲେଣି। But gap is not a big issue. କନଷ୍ଟିଟ୍ୟୁସନର ବ୍ୟବଧାନ ଯେଉଁ ଅଛି, ସେଟା ହେଉଛି ଫର୍ଷ୍ଟ କ୍ରସ୍ ଦ ଗେଟ୍। ଯିଏ ଯଦି ଗୋଟେ ଭୋଟରେ ଜିତିଲା, ସେ ତାକୁ ଜିତ୍ ବୋଲି କୁହାଯାଏ। ହାଉ ଏଭର, ଏଥିରେ କଥା ହେଉଛି କାହାର ଜିତ୍ ଆଉ କାହାର ହାର ହେଉଛି। ଏଟା କ୍ଲିୟର କଟ୍ ଅଛି, ବିଜେଡି ଆଜି ଜିତୁଛି ଆଉ ଜିତି ସାରିଲାଣି କହିଲେ ବି ଅତ୍ୟୁକ୍ତି ହେବନି। ବଟ୍ ଆମେ ଅପେକ୍ଷା କରିବା ଆଉ ଦୁଇ ଚାରିଟା ରାଉଣ୍ଡକୁ to know the margin. The result and the writing is on the sky କି ଦ ୱିନିଂ କ୍ୟାଣ୍ଡିଡେଟ୍ ହେଉଛି କିଏ ଆମେ ଜାଣିସାରିଲୁଣି।
ଓକେ, ଠିକ ଅଛି। ମୁଁ ବିଶ୍ୱଜିତ ବାବୁ ଆପଣଙ୍କ ପାଖକୁ ଆସିବି। ଗଣେଶ୍ୱର ବେହେରା ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି, ବରିଷ୍ଠ କଂଗ୍ରେସ ନେତା। ସୁଧ ବେହେରା, କଂଗ୍ରେସର ସ୍ଥିତି ଆମେ ପାର୍ଲାମେଣ୍ଟ ଇଲେକ୍ସନରେ ବି ଯାହା ଥିଲା ତାଠୁ ବି ଆହୁରି ଖରାପ ଆଡ଼କୁ ଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା 11 ରାଉଣ୍ଡ ସରିସାରିଲାଣି।
ହଁ, ନିଶ୍ଚୟ, ଆମେ ସେଟା ଆପଣ ସାମାନ୍ୟ ବି ଅତିରଞ୍ଜନ କରୁନାହାନ୍ତି, ସେଟା ବାସ୍ତବ ଏବଂ ତାକୁ ତ ଆମକୁ ସାମ୍ନା କରିବାକୁ ପଡୁଛି, ଆମର ଦୁର୍ଭାଗ୍ୟ।
କାରଣ କଣ?
କାରଣ ଆମର ଦୁର୍ବଳତା, ସାଙ୍ଗଠନିକ ଦୁର୍ବଳତା, କାରଣ ଆମର ନେତୃତ୍ୱହୀନତା, କାରଣ ଆମର ସମ୍ବଳ ସଙ୍କଟ।
ନେତୃତ୍ୱହୀନତା ମାନେ ଆପଣ କଣ ଏକ୍ଜାକ୍ଟଲି କହିବାକୁ ଚାହୁଁଛନ୍ତି? ଆପଣଙ୍କର ତ ନେତା ଅଛନ୍ତି, ସବୁ ଅଛନ୍ତି, ଆପଣଙ୍କ ନେତାମାନେ ଯାଇକି ପ୍ରଚାର ମଧ୍ୟ କରୁଥିଲେ। ନେତୃତ୍ୱହୀନତା କଥା କୋଉଠି ଆସିଲା?
ବର୍ତ୍ତମାନ ଏକ ପ୍ରକାର ଶୂନ୍ୟସ୍ଥାନ, ନାଇଁ, ନେତୃତ୍ୱ ସଙ୍କଟ ଏଇଥିପାଇଁ ମୁଁ କହୁଛି, ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ରାହୁଲ ଗାନ୍ଧୀ ଇସ୍ତଫା ଦେଲେ, ଇସ୍ତଫା ତାଙ୍କୁ ସେ ଗ୍ରହଣ କର, ତାଙ୍କୁ ଚାପ ପକାଗଲା, କିନ୍ତୁ ତା ସତ୍ତ୍ୱେ ସେ ତାକୁ ସମସ୍ତ ଚାପକୁ ଅତିକ୍ରମ କରି ଇସ୍ତଫା ଦେଲେ। ତାଙ୍କର ଉତ୍ତରାଧିକାରୀ ନିଷ୍ପତ୍ତି ହେଇନାହିଁ। ତେଣୁ କେନ୍ଦ୍ର ସ୍ତରରେ ଗୋଟିଏ ନେତା ଶୂନ୍ୟ ଅବସ୍ଥାରେ କଂଗ୍ରେସ ଅଛି। ଏବଂ ଦ୍ୱିତୀୟରେ ଆମର ସଭାପତି ମଧ୍ୟ ନିରଞ୍ଜନ ବାବୁ ଇସ୍ତଫା ଦେଲେ, ଯଦିଓ ସେ କାମଚଳା ସଭାପତି ଭାବେ ରହିଛନ୍ତି, କର୍ତ୍ତବ୍ୟ ଖାଲି ମାନେ ନିର୍ବାହ କରୁଛନ୍ତି, କିନ୍ତୁ ବାସ୍ତବରେ ସିଏ ତାଙ୍କର ଭବିଷ୍ୟତ ବାବଦରେ ସିଏ ଅନିଶ୍ଚିତ ତାର। ତେଣୁ ଇଏ ଯୋଡ଼ିଏ ଘଟଣାକୁ ବିଚାରକୁ ନେଲେ ନିଶ୍ଚିତ ଭାବରେ ଆପଣ ଏକମତ ହେବେ ଯେ କଂଗ୍ରେସ ବର୍ତ୍ତମାନ ଗୋଟିଏ ବଡ଼ ସଙ୍କଟ, ନେତୃତ୍ୱ ସଙ୍କଟ ସାମ୍ନା କରୁଛି, ସଙ୍କଟ ଦେଇ ଗତି କରୁଛି, ଏକ। ଏବଂ ଦ୍ୱିତୀୟ କଥା ହେଲା ଆମର ତ ସାଙ୍ଗଠନିକ ସ୍ଥିତି। ଗତ ନିର୍ବାଚନରେ ଆମର ମଧ୍ୟ ଅତି ଶୋଚନୀୟ ପ୍ରଦର୍ଶନ ହେଇଥିଲା। ଆମେ ମାତ୍ର 6,000 8,000 ଭୋଟ ଆମେ ସମୁଦାୟ ପାଇଥିଲୁ। କିନ୍ତୁ ସେଥିରୁ ଆମେ ଯଦି ତାକୁ ଗଭୀର ଭାବରେ ଗ୍ରହଣ କରିକି ତଦନୁଯାୟୀ ନିଜକୁ ସଂଶୋଧନ କରିଥାନ୍ତୁ, ତାହେଲେ ଆମର କିଛି ଭୋଟ ପ୍ରଦର୍ଶନ ବଢିଥାନ୍ତା। ଜିତିବା ତ ଦୂରର କଥା, କିନ୍ତୁ ଅନ୍ତତଃ ଗୋଟେ ସମ୍ମାନଜନକ ପ୍ରଦର୍ଶନ ସମ୍ଭବ ହେଇପାରିଥାନ୍ତା। ମୁଁ ଏଟାକୁ ସ୍ୱୀକାର କରୁଛି, ଆମେ ସେଥିରୁ କିଛି ଶିକ୍ଷା କଲୁ ନାହିଁ। ଏବଂ ତୃତୀୟ କଥା ହଉଛି, ଏଟା ତୃତୀୟ, ଏଟା ପ୍ରଥମ ନୁହେଁ କି ଦ୍ୱିତୀୟ ନୁହେଁ, ସେଟା ହଉଛି ସମ୍ବଳର ଅଭାବ, ସମ୍ବଳର ମାନେ ଦାରିଦ୍ର୍ୟ।
ଓକେ, ଏସବୁ କାରଣ ଆପଣ ଗଣାଉଛନ୍ତି, ଏସବୁ କାରଣ ଯୋଗୁଁ ଆପଣଙ୍କର ଏ ନୈରାଶ୍ୟଜନକ ଅତି ଦୟନୀୟ ପ୍ରଦର୍ଶନ ଏଠି ହୋଇଛି।
ବିଜୁ ଜନତା ଦଳ ଏଠି ବିଜୟ ହାସଲ କରୁଛି। ବର୍ତ୍ତମାନ ସୁଦ୍ଧା 14,000ରୁ ଅଧିକ ଭୋଟରେ ଆଗୁଆ ଚାଲିଛି ଏବଂ ଆଉ 7 ରାଉଣ୍ଡ ପାଖାପାଖି ବାକି ଅଛି। ଆପଣଙ୍କୁ କ'ଣ ଲାଗୁଛି, ଏଠି ବିଜେଡିର ବିଜୟ ସୁନିଶ୍ଚିତ ବୋଲି ଆପଣ କହିବେ ନା ବିଜେପି ବ୍ୟାକ୍ କରିବାର ସମ୍ଭାବନା ମଧ୍ୟ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଶେଷ କଥା କହି ହବନି, କିନ୍ତୁ ଯାହା ଜଣା ପଡୁଛି ଡେରାବିଶ ବ୍ଲକରେ ବିଜେଡି ବେଶ ଭଲ ପ୍ରଦର୍ଶନ କଲା, 13,600 ଭୋଟରେ ଆଗରେ ରହିଲା। ଗରଦପୁର ବ୍ଲକ ଯୋଉଟା ହଉଛି ବିଜେପିର ପ୍ରାର୍ଥୀ ଯିଏ ବିଜୟ ମହାପାତ୍ର, ଇଏ ହଉଛି ତାଙ୍କର ଗଡ଼, ତାଙ୍କର ଘର। ତେଣୁ ଏଠି ଆଶା କରାଯାଉଥିଲା ଯେ ଏଠି ସେ ବେଶ ଭଲ ପ୍ରଦର୍ଶନ କରିବେ, ଅର୍ଥାତ୍ ବିଜେଡିକୁ ପଛରେ ରଖିବେ। କିନ୍ତୁ ଯୋଡ଼ିଏ ରାଉଣ୍ଡ ତ ସରିଲାଣି, ଅର୍ଥାତ୍ 36ଟି ବୁଥର ଗଣତି ସରିଲାଣି। 36ଟା ବୁଥରେ ସିଏ ଆଗେଇବେ କଣ, ତଥାପି 1000-1100 ଭୋଟରେ ପଛରେ ଅଛନ୍ତି। ତେଣୁ ଅବଶିଷ୍ଟ ବୁଥରେ କଣ ହବ, ଆଉ ଯେତେ ଯାହା ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଯାହା ମତେ ଲାଗୁଛି, ମୋର ପୂର୍ବାନୁମାନ ବିଜେଡି ହିଁ ଜିତିବ। କାରଣ ଏତେ ଭୋଟ ଅତିକ୍ରମ କରିବା ପାଇଁ ଆଉ ସେଟା ସମ୍ଭବ ନ ହେଇପାରେ।
ଓକେ, ସମ୍ଭବ ଆଉ ଲାଗୁନାହିଁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବେହେରା ଆପଣଙ୍କର ପ୍ରତିକ୍ରିୟା ପାଇଁ। ଗଣେଶ୍ୱର ବେହେରା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଦ୍ୱାଦଶ ରାଉଣ୍ଡର ରେଜଲ୍ଟ ମଧ୍ୟ ବା ଦ୍ୱାଦଶ ରାଉଣ୍ଡ ସୁଦ୍ଧା ଯାହା ଫଳ ରହିଛି ଆପଣ ଆମ ହସ୍ତଗତ ହୋଇସାରିଛି ଏବଂ ଦ୍ୱାଦଶ ରାଉଣ୍ଡ ସୁଦ୍ଧା ଯାହା ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି, ଦ୍ୱାଦଶ ରାଉଣ୍ଡରେ ବିଜେଡି ପ୍ରାର୍ଥୀ 16,144 ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି। 69,696 ଭୋଟ ପାଇଛନ୍ତି ସାବିତ୍ରୀ ଅଗ୍ରୱାଲ ଦ୍ୱାଦଶ ରାଉଣ୍ଡ ଶେଷ ସୁଦ୍ଧା ଏବଂ 53,552 ଭୋଟ ମିଳିଛି ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ଏବଂ 1693 ଖଣ୍ଡ ଭୋଟ ପାଇଛନ୍ତି ଦ୍ୱାଦଶ ରାଉଣ୍ଡ ଶେଷ ସୁଦ୍ଧା କଂଗ୍ରେସର ଜୟନ୍ତ ମହାନ୍ତି ଏବଂ 16,144 ଭୋଟରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଅର୍ଥାତ୍ ବିଜୟ ଯେଉଁ ବ୍ୟବଧାନ ଥିଲା, ଆଗୁଆର ବ୍ୟବଧାନ ଥିଲା, ସେ ଆଗୁଆ ବ୍ୟବଧାନ ପୁଣି ଥରେ ବଢି ଯାଇଛି, 16,000ଠୁ ଅଧିକ ଆଗକୁ ଚାଲି ଯାଇଛି। ରାଜେଶ ବାବୁ, ଆଉ ଆପଣ କହୁଥିଲେ ଯେ ରିଭର୍ସ ବ୍ୟାକ୍ କରିବେ, କିନ୍ତୁ ଏଠି ବ୍ୟବଧାନ ବଢି ବଢି ଚାଲିଛି।
ନାଇଁ, ବଢିଲା କୋଉଠି? ଆପଣ କମୁଛି ନା ବର୍ତ୍ତମାନ। ଆଉ 17,000 କେତେ ଥିଲା ତାଙ୍କର, 14,700 କେତେ ଥିଲା।
ଆଜ୍ଞା, ବର୍ତ୍ତମାନ 16,000ଠୁ ଅଧିକ ହେଇଗଲାଣି।
ହଁ, ଯୋଉ ପ୍ରକାରର ବଢି ଚାଲିଥିଲା, ଯୋଉ ଟ୍ରେଣ୍ଡ ଆପଣ ଦେଖି ଚାଲିଥିଲେ, ବର୍ତ୍ତମାନ ସେଟା ପାଖାପାଖି ଗୋଟେ କନଷ୍ଟାଣ୍ଟ।
ଆଜ୍ଞା, ଆଉ 6,000, ଆଉ 6ଟି ରାଉଣ୍ଡ ମାତ୍ର ରହିଲା। ଆପଣ ଭାବୁଛନ୍ତି 6ଟି ରାଉଣ୍ଡରେ ଆପଣ ବ୍ୟାକ୍ କରିବେ ଏବଂ ଜିତିବେ, 16,000 ଯେତେବେଳେ ହେଇସାରିଲାଣି ବ୍ୟବଧାନ?
ନାଇଁ, ମୁଁ କହୁନି ଯେ ଜିତିବା କଥା ମୁଁ କହୁନି। ମୁଁ କହିଲି ଫାଇନାଲ ଯୋଉ କଥା ସେମାନେ ଆଶା କରୁଥିଲେ ସେ ତୁଳନାରେ ସେମାନେ ସଫଳତା ପାଇନାହାନ୍ତି। ଏବଂ ବିଜୟ
ଆପଣଙ୍କ ଆଶା ଆପଣଙ୍କର ତ ରହିଲାନି, ତାଙ୍କ ଆଶା କଥା ଛାଡ଼ନ୍ତୁ, ଆପଣଙ୍କ ଆଶା ରହିଲା କି?
ନାଇଁ, ବିଜୟ ବାବୁଙ୍କ ପ୍ରତି ଗୋଟେ ମାନେ ଅପାର ସହାନୁଭୂତି ଆଉ ଇଏ ଥିଲା, ଏଇଟା ଏଥିରେ କୌଣସି ସନ୍ଦେହ ନାହିଁ ସେଠି।
ଓକେ
ଆଉ ଗୋଟିଏ କଥା ମୁଁ କହୁଛି ଯେ ଏଇ ଯୋଉ ଭାବରେ ବିଜେଡି ଇଲେକ୍ସନ ଜିତୁଛି ବା ବାଇ ଇଲେକ୍ସନ ଜିତୁଛି, ଏଥିରେ କାହାକୁ ଅଛପା ନାହିଁ। ଏ ବିଶେଷ କରି ଗଣମାଧ୍ୟମ ବି ଯେଉଁମାନେ ବି ଦେଖାଉଥିଲେ ତାଙ୍କୁ ବି ଦରକାର ପଡ଼ିଲେ ସରକାରୀ କଳ ଦ୍ୱାରା ଦମନ କରାଯାଉଥିଲା, ମାଡ଼ ଗାଳି ଶୁଣିକିରି ବି ତାଙ୍କୁ ଦେଖୁଥିଲେ କୋଉ ପ୍ରକାର ଇଏ କରୁଥିଲେ। ଆଜି ମୁଁ ଗୋଟିଏ ଜିନିଷ ଖାଲି ବିଜୁ ଜନତା ଦଳର ଯୋଉ ଭାଇମାନେ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟିଏ କଥା କହିଦେଉଛି। ଆଜି ଯେଉଁମାନେ ବହୁ ଉତ୍ସାହିତ ଅଛନ୍ତି ସେମାନେ ମଧ୍ୟ ଭବିଷ୍ୟତରେ ଏଇଭଳି ବିଜୟ ବାବୁଙ୍କ ଭଳି ଦେଖନ୍ତୁ, ଶିକାର ବିଜୟ ବାବୁ ପ୍ରଥମେ ହେଲେ, ତାପରେ ବହୁ ନେତା ବିଜେଡିର ତାଙ୍କରି ଏଇଭଳି ଶିକାର ହେଇଛନ୍ତି। ଆଜି ଯେଉଁମାନେ ଭଲରେ ମାନେ ଭାବୁଛନ୍ତି ଯେ ନିଜକୁ ସବୁଠୁ ପ୍ରଭାବଶାଳୀ ଆଉ ଇଏ, କାଲି ତାଙ୍କର ଅବସ୍ଥା ବି ସମାନ ହବ ବିଜେଡିର। ଆଉ ବର୍ତ୍ତମାନ ନିଜକୁ ସେ କେବଳ ସରକାରୀ କଳ, ସରକାରୀ ଅଫିସର ଏଇମାନଙ୍କୁ ଯଦି ନେଇ ଖାଲି ଇଲେକ୍ସନ ଜିତିବା ଯଦି ଗୋଟେ ଲୋକର କେବଳ ଷ୍ଟେଟେଡ ପଲିସି, ତାହେଲେ ସେଠି ରାଜ୍ୟର ପ୍ରଗତି ହେବାର ଚାନ୍ସ ହିଁ ନାହିଁ।
ଓକେ
ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ କହୁଛି ଯେ ରାଜ୍ୟ ସରକାରଙ୍କୁ ଗୋଟେ ବିପୁଳ ଜନାଦେଶ ମିଳିଲା।
ଆଜ୍ଞା, ନାଇଁ, ସବୁଠି ଭୋଟ ହାରିଲେ ସେଇ ଗୋଟିଏ କଥା, ସରକାରୀ କଳ, କଳା ଟଙ୍କା, ଏ କଥା ଆପଣ।
ମୁଁ ଜେନେରାଲ ଇଲେକ୍ସନ କଥା କହିଦଉଛି। ନାଇଁ, ମୁଁ ଗୋଟିଏ ଛୋଟିଆ କଥା, ଛୋଟିଆ, ନାଇଁ, ମୁଁ କଳା ଟଙ୍କା, ମୁଁ ଗୋଟିଏ ଛୋଟିଆ ଜିନିଷ ଖାଲି ଆପଣଙ୍କୁ କହୁଛି, ଆପଣଙ୍କ ଦର୍ଶକଙ୍କ ପାଇଁ କହୁଛି। 112 ଜଣ ବିଧାୟକ ତାଙ୍କୁ ନିର୍ବାଚିତ କରେଇକିରି ପଠେଇଲେ, ଓଡ଼ିଶାର ଲୋକ ଦେଲେ, ଆମେ ତାକୁ ଜନମତକୁ ସାଦରରେ ଗ୍ରହଣ କଲୁ ଏବଂ ତାଙ୍କୁ ଯୋଉ ଜନମତ ଦେଇ ପଠେଇଲେ ତାର କାମ କ'ଣ? ସରକାର ଚଳେଇବା ଏବଂ ଲୋକଙ୍କର ସେବା କରିବା। ସିଏ ସମସ୍ତ ମନ୍ତ୍ରୀ, ଏମଏଲଏ ଏବଂ ଇଏକୁ ନେଇ ସମସ୍ତ ସରକାରୀ କଳକୁ ନେଇକରି ଇଲେକ୍ସନ ଜିତିବା ପାଇଁ ଲୋକ ତାଙ୍କୁ ଭୋଟ ଦେଇନଥିଲେ।
ଓକେ, ଠିକ ଅଛି।
112ରୁ 113 ହେଇଗଲେ
ଟିକେ।
ଓକେ, ବିଶ୍ୱଜିତ ବାବୁ ତାର ଜବାବ ରଖିବେ, ମୁଁ ଆସିବି ଆପଣମାନଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ସେଠି ଗୋଟେ ପ୍ରକାର ସେଲିବ୍ରେସନ ଆରମ୍ଭ ହେଇଗଲାଣି ଏବଂ ବିଜୁ ଜନତା ଦଳର କର୍ମୀ ସମର୍ଥକ ମାନେ ଏକ ପ୍ରକାର ନିଶ୍ଚିତ ହେଇଗଲେଣି ଯେ ସେମାନଙ୍କର ପ୍ରାର୍ଥୀ ଜିତୁଛନ୍ତି ଏବଂ ସେଥିପାଇଁ ସେଲିବ୍ରେସନ।
କଣ ଅଧିକା ହବ?
ଆମେ ତାର ଆମ୍ବିଏନ୍ସ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁବୁ, କିଭଳି ରହିଛି ସେଠାକାର ମାହୋଲ।
ସେଲିବ୍ରେସନ ଆରମ୍ଭ ହୋଇଗଲାଣି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ୟାମ୍ପସରେ, ଯେଉଁଠିକି କାଉଣ୍ଟିଂ ଚାଲିଛି। ବିଜେଡି ସେଲିବ୍ରେସନ ଆରମ୍ଭ କରିଛି, 16,000ରୁ ଅଧିକ ଲିଡ୍ ଯେତେବେଳେ କରୁଛନ୍ତି ଏବଂ ଏ ବ୍ୟବଧାନ ଆଉ କମିବ ନାହିଁ ବୋଲି ସେମାନେ ଆଶା ଏବଂ ବିଜୟ ସୁନିଶ୍ଚିତ ବିଜୟ ସେମାନଙ୍କର, ସାବିତ୍ରୀ ଅଗ୍ରୱାଲଙ୍କର। ଏ କଥାକୁ ନେଇ ସେମାନେ ସେଲିବ୍ରେସନ ଆରମ୍ଭ କରିଦେଇଛନ୍ତି। ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, ଅପଡେଟ୍ ଖବର ଆପଣଙ୍କ ପାଖରେ ପହଞ୍ଚାଇବି, କିନ୍ତୁ ସମୟ ହେଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ଫେରିବା।